ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 23 ଅକ୍ଟୋବରକୁ ଧନତେରସ ପଡ଼ୁଛି ଏବଂ 23 ଅକ୍ଟୋବରକୁ ଶନିଦେବ ମଧ୍ୟ ବକ୍ରିରୁ ମାର୍ଗୀ ହେବେ ଏବଂ ଶନିଦେବ ଯେବେ ବକ୍ରିରୁ ମାର୍ଗୀ ହୁଅନ୍ତି ତ 12ଟି ରାଶିରେ କିଛି ନା କିଛି ଶୁଭ ଫଳ ପ୍ରଦାନ ହିଁ କରିଥାନ୍ତି। ଶନିଦେବ ମାର୍ଗୀ ହେବେ ମକର ରାଶିରେ ହିଁ 23 ଅକ୍ଟୋବର 2022 ରବିବାର ଦିନ ସକାଳ 4ଟା ବାଜିକି 19 ମିନିଟରେ ମାର୍ଗୀ ହେବେ ଏବଂ ସେହିଦିନ ଧନତେରସ ମଧ୍ୟ ରହିଛି। ଧନ୍ୱନ୍ତରୀ ଦେବୀଙ୍କର ପୂଜାର୍ଚ୍ଚନା ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜା କରାଯାଇଥାଏ ଏବଂ ସେହି ଧନତେରସ ଦିନ ନିଜ ଘରକୁ କିଛି ନୂଆ ଜିନିଷ ଆଣି ଠାକୁରଙ୍କ ଆଗରେ ଦୀପାବଳି ଦିନ ରଖି ପୂଜାର୍ଚ୍ଚନା କରାଯାଇଥାଏ। ଦେଖନ୍ତୁ, 23 ଅକ୍ଟୋବରକୁ ଶନିଦେବ ଯେବେ ମାର୍ଗୀ ହେବେ, 8ଟି ରାଶିରେ ଶୁଭ ଫଳ ପ୍ରଦାନ କରିବେ। ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ଶନିଦେବ ଆପଣଙ୍କର ଦଶମ ଘରର ମାଲିକ, ଦଶମ ଘରେ ମାର୍ଗୀ ହେବେ। ତ ନିଜ ଘରର ମାଲିକ ନିଜ ଘରେ ମାର୍ଗୀ ହେବା ବହୁତ ବଢ଼ିଆ ରହିଛି, ବହୁତ ଅନୁକୂଳ ଫଳ ଦେଖିବାକୁ ମିଳିବ ଏବଂ କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଘରେ ହେବ, ନଚେତ ଆପଣଙ୍କର ବିବାହ କିମ୍ବା କିଛି ବି ଭଲ ଶୁଭ କାମ ହେବ ଏବଂ ଲାଇଫରେ ସଫଳତା ମିଳିବାର କିଛି ଭଲ ମାର୍ଗ ମଧ୍ୟ ଆପଣ ପାଇବେ। ସମସ୍ତଙ୍କ ସହିତ ଆପଣଙ୍କ ରିସ୍ତା ବଢ଼ିଆ ରହିବ। ନେକ୍ସଟ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ଶନିଦେବ ଆପଣଙ୍କର ନବମ ଘରେ ମାର୍ଗୀ ହେବେ, ନିଜର ଭାଗ୍ୟର ପୁରା ସାଥ ଦେବ ବୃଷ ରାଶି ବାଲେ। ଏହି ସମୟରେ ଯାହା ବି ଆପଣ କିଛି ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ ନିହାତି ସେଥିରେ ସଫଳତା ମିଳିବ ଏବଂ ଶନିଦେବ ନବମ ଘରେ ରହିବା ମାନେ ଭାଗ୍ୟର ପୁରା ସାଥ ଦେବ। ଯେଉଁ କାମରେ ଆପଣ ହତାଶ ହେଇଯାଉଥିଲେ, ଝାଳ ବୋହିକି କାମ କରିବାକୁ ପଡ଼ୁଥିଲା, କିନ୍ତୁ କୌଣସି ବି ମାନେ ଭଲ ସଫଳ ହିଁ ମିଳୁନଥିଲା, ଇଆଡ଼େ ଟଙ୍କା ପଇସା ଖର୍ଚ୍ଚ ହେଉଥିଲା, ସେଥିରେ ମଧ୍ୟ କଣ୍ଟ୍ରୋଲ ହେବାକୁ ଲାଗିବ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଦେଖନ୍ତୁ, ଶନିଦେବ ସପ୍ତମ ଘରେ ମାର୍ଗୀ ହେବେ। ପ୍ରଥମେ ତ କର୍କଟ ରାଶି ବାଲାଙ୍କର ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ କିଛି ବି ଅସୁବିଧା ଚାଲି ଆସୁଥିଲା କିମ୍ବା ସନ୍ତାନ ସୁଖ ମିଳିପାରୁନଥିଲା କିମ୍ବା ପରିବାର ଭିତରେ କଳହ ମାନେ ଯାହା ବି ଲାଗି ରହୁଥିଲା, ସେସବୁ ସମସ୍ୟାଟା ଦୂର ହେବ ଏବଂ ବିବାହର ଯୋଗ ମଧ୍ୟ ବନିବ। ତ ନିହାତି 23 ଅକ୍ଟୋବରକୁ ଶନିଦେବ ଯେବେ ମାର୍ଗୀ ହେବେ ତ 17 ଜାନୁଆରୀକୁ କୁମ୍ଭ ରାଶିରେ ଗୋଚର କରିବେ। ସେହି ସମୟ ଭିତରେ ନିହାତି ଆପଣଙ୍କ ଲାଇଫରେ ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ବିବାହ ମଧ୍ୟ ଆପଣଙ୍କର ଠିକ୍ ହେଇପାରେ, ନଚେତ ବିବାହ ମଧ୍ୟ ଆପଣଙ୍କର ହେଇକି ହିଁ ରହିବ, କାରଣ ସପ୍ତମ ଘରେ ଶନିଦେବ ମାର୍ଗୀ ହେବା, ଯେଉଁମାନେ ବିବାହ ପ୍ରସ୍ତାବ ଖୋଜୁଛନ୍ତି ନିହାତି ଭଲ ପ୍ରସ୍ତାବଟେ ପାଇବେ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଶନିଦେବ ପଞ୍ଚମ ଘରେ ମାର୍ଗୀ ହେବେ। ଯେଉଁ ବିଦ୍ୟାର୍ଥୀମାନେ କଡ଼ା ପରିଶ୍ରମ କଲା ପରେ ମଧ୍ୟ କିଛି ବି ଭଲ ରେଜଲ୍ଟ ପାଉନଥିଲେ, ମନ ଚାହିଁଲା ଜାଗାରେ ଆଡ଼ମିସନ୍ କରିପାରୁନଥିଲେ, ଯେଉଁଟା ସେମାନେ ପସନ୍ଦ କରୁଥିଲେ, ଅର୍ଥାତ୍ ଭଲ ଟ୍ୟୁସନ୍, ଭଲ ଏଜୁକେସନ୍ ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ହେଇପାରୁନଥିଲା, କିନ୍ତୁ ସେଇ ସମସ୍ୟାଟା ଦୂର ହେବ। ଶନିଦେବ ପଞ୍ଚମ ଘରେ ରହିବା ମାନେ ବହୁତ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଯେଉଁ ବିଦ୍ୟାର୍ଥୀମାନେ ଦୁର୍ବଳ ଥିଲେ ସେମାନେ ମଧ୍ୟ ଆଗେଇବେ ଏବଂ ବିଦ୍ୟାରେ ସଫଳତା ପାଇବେ ଏବଂ ବିଦ୍ୟା ପ୍ରତି ମନ ଲାଗିବ। ନିଜକୁ ଲାଗିବ କି ନିଜର ଲକ୍ଷ୍ୟଟା କେମିତି ପ୍ରାପ୍ତି କରିବାର ଅଛି, ମୋତେ ଦିନ ରାତି ଏକ କରି ପରିଶ୍ରମ କରିବାକୁ ହିଁ ପଡ଼ିବ। ଆପଣଙ୍କ ମନରେ ଏସବୁ ବିଚାର ମଧ୍ୟ ଆସିପାରେ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଶନିଦେବ ଆପଣଙ୍କର ଚତୁର୍ଥ ଘରେ ମାର୍ଗୀ ହେବେ। ତୁଳା ରାଶି ବେଳେ ଘରେ ଯାହା ବି ସମସ୍ୟା ଲାଗି ରହୁଥିଲା, କଳି ଝଗଡ଼ା ଲାଗି ରହୁଥିଲା, ସେସବୁ ସମସ୍ୟାଟା ଦୂର ହେବ, କାରଣ ଚତୁର୍ଥ ଘରେ ଶନିଦେବ ମାର୍ଗୀ ହେବା ମାନେ ବହୁତ ବଢ଼ିଆ ରହିଛି। ଏବଂ କିଛି ପ୍ରପର୍ଟିକୁ ନେଇ ଯଦି ଆର୍ଗୁମେଣ୍ଟ ଲାଗି ରହୁଥିଲା, ଭୌତିକ ସୁଖ ଆପଣ ପାଇବେ ଏବଂ ପରିବାର ଭିତରେ ଯାହା ବି ସମସ୍ୟା ଥିଲା ସେଇ ସମସ୍ୟାର ଦୂର ହେବ ଏବଂ ଜାଗା ଜମି ପ୍ରପର୍ଟି କିମ୍ବା ସରକାରୀ କାମ ଜନିତ ଯାହା ବି ସମସ୍ୟା ଆପଣଙ୍କର ଲାଗି ରହୁଥିଲା ସେ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ନିଜ ବାପା ମାଆଙ୍କ ସହିତ ଆପଣଙ୍କ ରିସ୍ତା ବଢ଼ିଆ ରହିବ ଏବଂ ନିଜ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ ଏବଂ ନଚେତ ଆପଣଙ୍କର ବିବାହ ମଧ୍ୟ ହେଇପାରେ, ବ୍ରତ, ଘର ପ୍ରତିଷ୍ଠା, କିଛି ବି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଘରେ ହେଇପାରେ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଶନିଦେବ ମାର୍ଗୀ ହେଇକି ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ଯେଉଁମାନେ ଖର୍ଚ୍ଚ ଅଧିକ ହେଇଯାଉଥିଲା, ଚିନ୍ତା କରୁଥିଲେ କିମ୍ବା ରିସ୍ତା ବିଗିଡ଼ି ଯାଉଥିଲା, ସେଇ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ, କାରଣ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ପ୍ରଥମେ ତ ଆପଣଙ୍କ ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ହେବ।
ଏବଂ କିଛି ନୂଆ କାମ ମଧ୍ୟ ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଆପଣଙ୍କ ମନକୁ କିଛି ନୂଆ କାମ ଆରମ୍ଭ କରିବାର ବିଚାର ମଧ୍ୟ ଆସିପାରେ ଏବଂ ନିଜ ଲାଇଫକୁ ଆଗକୁ ନେବାର ବହୁତ କିଛି ଭଲ ମାର୍ଗଦର୍ଶନ ମଧ୍ୟ ଆପଣ ପାଇପାରିବେ ଏବଂ ଆପଣଙ୍କ ବିଚାର ମଧ୍ୟ ପଜିଟିଭ୍ ହେଇ ରହିବ। ବହୁତ ବଢ଼ିଆ ରହିଛି। ଶନିଦେବ ଦ୍ୱିତୀୟ ଘରେ ପୁଣି ମାର୍ଗୀ ହେଇକିନା ରହିଛନ୍ତି। ଏମିତି ବି ଆପଣଙ୍କର ଶନି ସାଢ଼େ ସାତି ସରି ଆସୁଛି। ଯେବେ ଶନି ସାଢ଼େ ସାତି ସରି ଆସିଥାଏ ନା, ବ୍ୟକ୍ତିଙ୍କୁ ବହୁତ କିଛି ଶୁଭ ଫଳ ପ୍ରଦାନ କରିକି ହିଁ ଦେଇଥାନ୍ତି ଶନିଦେବ। ନେକ୍ସଟ ରାଶି ହେଉଛି ମକର ରାଶି। ଶନିଦେବ 23 ଅକ୍ଟୋବରକୁ ଯେବେ ମାର୍ଗୀ ହେବେ, ଆପଣଙ୍କ ରାଶିରେ ହିଁ ମାର୍ଗୀ ହେବେ। ବର୍ତ୍ତମାନ ତ ଆପଣଙ୍କ ରାଶିରେ ବକ୍ରି ହେଇନଥିଲେ ଲଗ୍ନରେ, କିନ୍ତୁ ମାର୍ଗୀ ହେବେ, ପୁଣି ଲଗ୍ନରେ ବିରାଜମାନ ହେବେ। ୟାଠାରୁ ଆଉ ଭଲ ସୁଯୋଗ ଆପଣଙ୍କ ଲାଇଫରେ ଆଉ ନାହିଁ। କାରଣ ଶନିଦେବ ଯେବେ ନିଜ ଘରେ, ଅର୍ଥାତ୍ ଆପଣଙ୍କର ରାଶିର ମାଲିକ ଅଟନ୍ତି, ପୁଣି ନିଜ ଘରେ ଲଗ୍ନରେ ପୁଣି ମାର୍ଗୀ ହେଇକିନା ରହିଛନ୍ତି, ବହୁତ ବଢ଼ିଆ ରହିଛି ମକର ରାଶି ବୋଲି। ଯେଉଁମାନେ ଗାଡ଼ି ବାହନ କିଣିବା ପାଇଁ ପ୍ଲାନ୍ କରୁଥିଲେ, କିଛି ଘର ବନେଇବା ପାଇଁ ପ୍ଲାନ୍ କରୁଥିଲେ, କିମ୍ବା ଯେଉଁ କାମରେ ହାତ ଦେଲେ ଅସଫଳତା ମିଳୁଥିଲା, ସେସବୁ ସମସ୍ୟାଟା ଦୂର ହେବ। ନିଶ୍ଚିତ ଭାବରେ ଆପଣ ସବୁ କାମରେ ଆଗେଇବେ, ସଫଳତା ପ୍ରାପ୍ତି କରିବେ। ସମସ୍ତଙ୍କ ସହିତ ଆପଣଙ୍କ ରିସ୍ତା ବଢ଼ିଆ ରହିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଦେଖାଯାଉଥିଲା, ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ସୁଧାରିବାକୁ ଲାଗିବ ଏବଂ ଆପଣଙ୍କ ମନ ସବୁବେଳେ ପ୍ରସନ୍ନ ହେଇ ରହିବ 17 ଜାନୁଆରୀ 2023 ଯାଏଁ। କାରଣ ଏହି ସମୟ ଆପଣଙ୍କ ପାଇଁ ଏକ ଗୋଲ୍ଡେନ୍ ସମୟ ଅଟେ। ଏହି ସମୟରେ ଯଦି ଆପଣ କିଛି ନୂଆ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିହାତି କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ନେକ୍ସଟ ରାଶି ହେଉଛି ମୀନ ରାଶି। ଦେଖନ୍ତୁ, ଶନିଦେବ ଆପଣଙ୍କର 12ତମ ଘରେ ମାର୍ଗୀ ହେବେ। ଶନିଦେବ ଯେବେ 12ତମ ଘରେ ମାର୍ଗୀ ହେବେ ନା, ଆପଣଙ୍କର ପୁରୁଣା ମନସ୍କାମନା ଯାହା ବି ଥିଲା ସେଇଟା ପୂରଣ ହେବ ହିଁ ହେବ। ଏମିତି ହିଁ ହେଇଥାଏ। କାରଣ ଶନିଦେବ ଯେବେ 12ତମ ଘରେ ପୁଣି ମାର୍ଗୀ ଅବସ୍ଥାରେ ରହିଥାନ୍ତି, ସେହି ରାଶିର ବ୍ୟକ୍ତିଙ୍କର ମନସ୍କାମନାଟା ପୂରଣ କରିଥାନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟାଟା ଦୂର ହୋଇଥାଏ। ସମସ୍ତେ ତାଙ୍କ ସହିତ ମିଶିବାକୁ ଲାଗିଥାନ୍ତି। ସମସ୍ତଙ୍କ ସହିତ ସ୍ନେହ ପ୍ୟାର ସବୁକିଛି ରହିଥାଏ ଏବଂ ସେହି ବ୍ୟକ୍ତିଙ୍କର ଚାକିରି ଯଦି ଖୋଜୁଛନ୍ତି, ଚାକିରି ଜନିତ ସମସ୍ୟାଟା ଦୂର ହୋଇଥାଏ। ଗୁପ୍ତ ଶତ୍ରୁମାନେ ଦୂର ହୋଇଥାନ୍ତି ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ବ୍ୟକ୍ତିଙ୍କୁ ଲାଇଫରେ ଆଗକୁ ଯିବା ପାଇଁ ଭଲ ଭଲ ସାଙ୍ଗସାଥି ମାଧ୍ୟମରେ ଭଲ ଭଲ ମାର୍ଗଦର୍ଶନ ମଧ୍ୟ ପାଇଥାନ୍ତି ଏବଂ କିଛି ଗୋଟେ ଏମିତି ମାର୍ଗଦର୍ଶନ ପାଇବେ, ଆପଣଙ୍କ ଲାଇଫରେ କେହି ଜଣେ ଆସିବେ, ଆପଣଙ୍କୁ ଭଲ ମାର୍ଗଦର୍ଶନ ଦେବେ, ଯେଉଁଦ୍ୱାରା ତାଙ୍କ ଆଇଡ଼ିଆ ମାଧ୍ୟମରେ ଆପଣ ଲାଇଫରେ ବହୁତ ଆଗକୁ ଯିବେ। କାରଣ ଶନିଦେବ 12ତମ ଘରେ ରହି ମାର୍ଗୀ ହେବା ମାନେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ମିଳିଥାଏ।